ରାଷ୍ଟ୍ରୀୟ ଆବିଷ୍କାର ଯୋଜନା ଅନ୍ତର୍ଗତ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରସ୍ଥିତ ରାଷ୍ଟ୍ରୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ରାଜଗାଙ୍ଗପୁର ବ୍ଲକରେ ଥିବା ବିଭିନ୍ନ ସରକାରୀ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନେ କୁଇଜ୍ କମ୍ପିଟିସନରେ ଭାଗ ନେଇଥିଲେ। ରାଜଗାଙ୍ଗପୁର ବିଧାୟକ ଡାକ୍ତର CS Rajan ଏକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସରିତା ସରାନିଆ, ପୁରାତନ ଛାତ୍ର ସଂଘର ସଭାପତି ଅଶୋକ ଦାସ, ପ୍ରଧାନ ଶିକ୍ଷକ ଅଶୋକ ଲାକ୍ରା, ସ୍ଥାନୀୟ କାଉନସିଲର ସୁମିତ୍ରା ବାର୍ଲା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତେବେ ବିଧାୟକ ଡାକ୍ତର ଏକା ଏହି କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଉନ୍ନତି ହେବ ବୋଲି ଆଶା ପୋଷଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ପୌରାଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁକୁମ, ବିଡିଓ ଅକ୍ଷୟ କୁମାର ବାଗ, ଉପନଗରପାଳ MD Irfan, ଶିକ୍ଷାବିତ୍ ଡାକ୍ତର ଶ୍ରୀମତୀ ସରୋଜିନୀ ସାହୁଙ୍କ ସହିତ ଅନ୍ୟାନ୍ୟ ଅତିଥିଙ୍କ ଉପସ୍ଥିତିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ଦେଇ ସମ୍ମାନିତ କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର NCC ଶିକ୍ଷକ ଗିରୀଶ ଚନ୍ଦ୍ର ରାଉତ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ପରିଶେଷରେ ବିଦ୍ୟାଳୟ ପକ୍ଷରୁ ଆମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ଆଜି ଆମ ରାଜଗାଙ୍ଗପୁରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଗୋଟେ ଯୋଜନା ଅଛି, ଯେଉଁଟା ଆମେ କୁଇଜ୍ କମ୍ପିଟିସନ୍ ରାଷ୍ଟ୍ରୀୟ ବିଦ୍ୟାଳୟ ରାଜଗାଙ୍ଗପୁରରେ ଏଇଟା ଆରମ୍ଭ ହେଲା। ଏଇଟା ପ୍ରଥମ the state of the art। ଏଇଟା ବହୁତ ବଢ଼ିଆ ହିସାବରେ କରାହେଉଛି ଆଉ ଭଲ ଲାଗିଲା ଏଇଠି ମୋତେ ଆସିକି ଦେଖିକି। ଆମର BEO madam Sarita Sarania, ଆମର ପ୍ରଧାନ ଶିକ୍ଷକ ଲାକ୍ରା ବାବୁ, ରାଷ୍ଟ୍ରୀୟ ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ବହୁତ ବଢ଼ିଆ ଆରେଞ୍ଜ କରିଛନ୍ତି। ଆଉ ଯେତେ ବି ଆମ ବ୍ଲକର ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ, ତାର ଛୁଆମାନେ ଆସିଛନ୍ତି। ଆଉ ଏଇଟା ଛୁଆମାନଙ୍କ ଭବିଷ୍ୟତ ପାଇଁ ବହୁତ ବଢ଼ିଆ ଗୋଟେ ସରକାରଙ୍କ ତରଫରୁ ବଢ଼ିଆ ଇଏ ଅଭିଯାନଟା।
ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କୁଇଜ୍ କମ୍ପିଟିସନ୍ 2024। ଆଜି ଆମର 211 ଜଣ ପିଲା ଏଠି ପାର୍ଟିସିପେଟ୍ କରୁଛନ୍ତି, ଏଲିମେଣ୍ଟାରୀଠୁ ଆରମ୍ଭ କରି ସେକେଣ୍ଡାରୀ ପର୍ଯ୍ୟନ୍ତ, ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି ଏବଂ CRCC। ଏବଂ ଏଥିରେ ଆମେ ଚୟନ କରିବୁ ଆମର ନଅ ଜଣ ପିଲାଙ୍କୁ ପୁରସ୍କାର କରିବୁ। ତ ଏଇଟା ବହୁତ ବଢ଼ିଆ ଯୋଜନା। ଆମର ଗଭର୍ଣ୍ଣମେଣ୍ଟ ବା ଆମର ସରକାରଙ୍କୁ ମଧ୍ୟ ହାର୍ଦ୍ଦିକ ଧନ୍ୟବାଦ ଦେବା ଯେ ଆମର ଛୁଆଙ୍କ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ଏହି ସୁନ୍ଦର ଯୋଜନା ରଖିଛନ୍ତି। ଧନ୍ୟବାଦ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।